କବି ସମ୍ରାଟ ମିଡିଆ କ୍ଲବ ପକ୍ଷରୁ ଭଞ୍ଜନଗରଠାରେ ନୂତନ ଉପଜିଲ୍ଲାପାଳ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ଅନିଲ କୁମାର ସେଠୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଶ୍ରୀଯୁକ୍ତ ସେଠୀ ଏହା ପୂର୍ବରୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ଉପଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିଲେ ଏବଂ ତାହା ପୂର୍ବରୁ ଭଞ୍ଜନଗରଠାରେ ବିଡିଓ ଭାବେ ନିଜ କାର୍ଯ୍ୟ ସୁଚାରୁରୂପେ ସମ୍ପାଦନ କରିଥିଲେ। ଏଥିରେ କ୍ଲବର ସଭାପତି ପ୍ରଦୀପ କୁମାର ସ୍ୱାଇଁ, ଉପସଭାପତି ପୁରୁଷୋତ୍ତମ ମହାପାତ୍ର, ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା, ସହ ସମ୍ପାଦକ ଉଦୟନାଥ ପଣ୍ଡା, ସଂଯୋଜକ ରଞ୍ଜିତ ଜେନା ସହିତ ସଦସ୍ୟ ସନ୍ତୋଷ ସେନା, ବ୍ରଜବିହାରୀ ଆଚାର୍ଯ୍ୟ, ସୁଶାନ୍ତ ନାୟକ, ମନୋଜ ଗୌଡ଼ ଚାରବାଙ୍ଗୀ, ଶଙ୍କର ମିଶ୍ର, ପ୍ରଫୁଲ୍ଲ ମହାରଣା ଉପସ୍ଥିତ ଥିଲେ। ସଂଘର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଶ୍ରୀଯୁକ୍ତ ସେଠୀଙ୍କୁ ଅବଗତ କରାଇଥିଲେ। କବି ସମ୍ରାଟ ମିଡିଆ କ୍ଲବ ଆଗାମୀ ଦିନମାନଙ୍କରେ ସାମ୍ବାଦିକଙ୍କ ଉନ୍ନତି ତଥା ସହଯୋଗ ସ୍ଥାପନ କରିବା ସେ ବିଷୟରେ ଆଲୋଚନା ହେବା ସହ ଆସନ୍ତା ମାସରେ ହେବାକୁ ଥିବା ଜାତୀୟ ପ୍ରେସ୍ ଦିବସ ପାଳନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା, ସୋରଡ଼ା ଅଞ୍ଚଳର ସାମ୍ବାଦିକ ବନ୍ଧୁମାନେ ଯୋଗଦାନ କରିଥିଲେ।